ଏଇଠି ଦେଖିପାରୁଥିବେ, କଣ୍ଟା ବୁଦା ଦିଟା ବନ୍ଧା ହେଇଛି। ଏଇ କଣ୍ଟା ବୁଦା ଉପରେ ପୂଜାରୀ ବସନ୍ତି। ପୂଜାରୀ ଦୌଡ଼ିଲେ ଗାଁ ବୁଲିବା ଲାଗି। ଦେଖିପାରୁଥିବେ, ଏହି ଜାଗା ଦେଖିପାରୁଥିବେ, ଏଇ ଜାଗାରେ କଣ୍ଟା ବୁଦା ବାଲା ହେବ।
କଣ୍ଟାରେ ସେ ପୂଜାରୀ ବସେ, ଆଉ ସେ ପୂଜାରୀ ଉପରେ ସେ ମାନସିକ କରିଥିବା ଲୋକଟା ବସିବ। ତ ସେଇଟା କାହିଁକି ଦେଖେଇ ପାରିଲିନି, ମାନେ ସେ କ୍ୟାମେରା ମୋବାଇଲ କ୍ୟାମେରାଟା ସେଠି ଆଲାଉ ନୁହଁ, ତ ସେଥିପାଇଁ। ଦେଖିପାରୁଥିବେ, ଏ ତିନି ଜଣ ଛୁଆଙ୍କୁ ନେଇକି ଯାଉଛି, ଆଉ ମୋ ସ୍ତ୍ରୀ ଆସିବେ। ତ ମୋ ପୁଅ ଝିଅଙ୍କୁ ନେଇକି ଯାଉଛି ଧରିକି, ଯାତ୍ରା ଦେଖିବୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ବାଲିଯାତ୍ରା ଦେଖିବା ଲାଗି। ଆମ ଗାଁ ପାଖରେ ଗୋଟେ ଯାତ୍ରାଟା ହେଉଛି ବାଲିଯାତ୍ରା, ତ ଚମ୍ପାଝଡ଼ି। ତ ଛୁଆମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଛୁଆ, ଆଉ ଏଇଟା ବି ମାନେ ମୋ ଦାଦାଙ୍କ ପୁଅର ପୁଅଟା, ମୋ ପୁଅ ହିଁ ଲାଗିବ। ଆଉ ଏପଟେ ମୋ ବଡ଼ ଭାଇଙ୍କ ଝିଅ ଏଇଠି ଠିଆ ହେଇଛି। ମୋ ସ୍ତ୍ରୀ ବି ଘରେ ପଶିଛନ୍ତି, ବାହାରି ନାହାନ୍ତି ଏଯାଏଁ। ତ ଆମେ ଯିବୁ ଯାତ୍ରାଟି, ବାଲିଯାତ୍ରା ଦେଇକି ଆସିବୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଅଜୟ। ତ ଦର୍ଶକ ବନ୍ଧୁ, ଆଜି ଯାତ୍ରା ବୁଲିଯିବୁ, ବାଲିଯାତ୍ରା। ତ ଏଇଠି ଛୁଆମାନେ ରେଡ଼ି ହେଇସାରିଛନ୍ତି, ଗାଡ଼ି ଠିଆ ହେଇଛି, ଭାଇଙ୍କ ଗାଡ଼ି। ତା ଭାଇ ତ ନାହାନ୍ତି, ଗଲେ ଗୁଜୁରାଟ ଦାଦନ ଖଟିବା ଲାଗି। ତ ଆମେ ଯିବୁ ଏବେ ଯାତ୍ରା ଦେଖା। ତ କ'ଣ ହେଉଛନ୍ତି ଏଯାଏଁ ବାହାରି ନାହାନ୍ତି, ରେଡ଼ି ହେଇସାରୁନାହାନ୍ତି। ଏ ଚାଲ ଚାଲ ଚାଲ। ଇଏ ମୋ ଦାଦାଙ୍କ ପୁଅର ପୁଅ, ଇଏ ମୋ ପୁଅ, ଏ ମୋ ବଡ଼ ଭାଇଙ୍କ ଝିଅ। ଆଉ ମୋ ସ୍ତ୍ରୀ ଦେଖିପାରୁଥିବେ, ଏବେ ଯାଏଁ ବି ରେଡ଼ି ହେଇସାରିନାହାନ୍ତି। ଝିଅମାନଙ୍କ ବୃତ୍ତି ଏମିତି। ଆଉ ତ ଚାଲନ୍ତୁ ଯାତ୍ରା ଦେଖିବା, ଆଉ ଯିବା ବାଟଟା ବି ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟ ଜଣାଇବେ। ଦେଖିପାରୁଥିବେ, ପାଗ ବି ବଢ଼ିଆ ଅଛି, ମାନେ ଇଣ୍ଟରେଷ୍ଟିଂ। ଆଉ ଏପଟେ ଆମ ଗାଁଟା ଦେଖିପାରୁଥିବେ, ଗାଁ ଲୋକ ପୁରା ସୁନସାନ, ସମସ୍ତେ ଯାତ୍ରା ବୁଲିବାକୁ ପଳେଇଲେଣି। ତ ଆମେ ବାକି ଅଛୁ ପାଖରେ ହିଁ, ତ ସେମାନେ ଚାଲି ଚାଲି ମାନେ ପାଇଦଲ ପଳେଇଲେଣି। ତ ଆମେ ଯିବୁ ଏବେ ଚାଲି ଚାଲିକି, ଆଉ ସରି ଗାଡ଼ିରେ ଯିବୁ, ତ ଆମେ ଲେଟ୍ ଅଛୁ। ତ ଦେଖିପାରୁଥିବେ, ଏ ତିନି ଜଣ ଛୁଆଙ୍କୁ ନେଇକି ଯାଉଛି, ଆଉ ମୋ ସ୍ତ୍ରୀ ଆସିବେ। ତ ମୋ ପୁଅ ଝିଅଙ୍କୁ ନେଇକି ଯାଉଛି ଧରିକି, ଯାତ୍ରା ଦେଖିବୁ। ଆଉ ଚାଲନ୍ତୁ, ଯାତ୍ରାରେ କ'ଣ କ'ଣ ଦେଖେଇ ପାରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇକି। ଆଉ ଏ ଝିଅ ନାଚିଲାଣି। ଚାଲନ୍ତୁ, ଏଇଭଳିଆ ଅଛି, ଦେଖିପାରୁଥିବେ ଆମ ଗାଁ ସିନ୍ଟା, ମାନେ କେଉଁ ଟାଣ କରାଟା ପଡ଼ିଲା। ଫ୍ୟାମିଲି ବାହାରିଲୁ ସବୁ ମିଶିକି, ଦେଖିପାରୁଥିବେ ଏମିତି। ଆଉ ଆମ ଗାଁର ସିନ୍ଟା ବି ଆପଣମାନେ ଦେଖିପାରୁଥିବେ, ଏମିତି ଅଛି। ମାନେ ପାଗଟା ବି ମାନେ କାମାଲ, ମାନେ ଖୁବ୍ ସୁନ୍ଦର। ଦେଖିପାରୁଥିବେ, ଏମିତି ସାଇନିଂ ପୁରା ଦଉଛି। ଆଉ ଏ ଯିବା ବାଟଟା ବି ଦେଖିପାରୁଥିବେ, ଏମିତି ଅଛି। ଆଉ ଏମିତି ଘାଟି ରାସ୍ତା ଦେଇକି ଯିବାକୁ ପଡ଼ୁଛି ଆମକୁ। ତ ଦେଖିପାରୁଥିବେ ଯେଉଁଭଳିଆ ଘାଟି, ମାନେ ଟର୍ନିଂଟା ବି ଏଇଠି ଏମିତି ଦେଖିପାରୁଥିବେ। ତ ଦେଖାଯାଉ, ଏଇଠି ତଳ ସିନ୍ଟା ବି ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଅଛି। ତ ଟର୍ନିଂଟା ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଟର୍ନିଂଟା। ତ ଏମିତି ଟର୍ନିଂ କେବେ ଦେଖିଥିଲା ନା? ଆଉ ଏଇଟା ଏଇ ଭିଡ଼ିଓ ଯଦି ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ଏଇ ମାନେ ଟର୍ନିଂଟା ଦେଖିପାରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ ତଳ ମାନେ ଭିଉ ଗୁଡ଼ାଟା ବି।
ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ ଡେଷ୍ଟିନେସନକୁ। ଏଇଠି ଦେଖିପାରୁଥିବେ ଯାତ୍ରା ପାର୍ଟି, ବାଲିଯାତ୍ରାଟା ହେଉଛି ଏଇଠି। ତ ଏଇଠି ସବୁଆଡ଼େ ଦେଖିପାରୁଥିବେ, ଲୋକ ଏବେ ଭିଡ଼ ହେଇନାହାନ୍ତି, ବେଲୁନ ଫେଲୁନ ପଡ଼ିଛି ଏଇଠି। ଏମିତି ଚଣା ଯେତେ ଯାହା ଯେତିକି ସବୁ ମାନେ ବିକା ହୁଏ ଯାତ୍ରା ପାର୍ଟିରେ।
ବର୍ତ୍ତମାନ ମନ୍ଦିର ଭିତରକୁ ଯିବାକୁ ଷ୍ଟାର୍ଟ କଲୁ। ତ ଏଠି ଦେଖିପାରୁଥିବେ, ଏପଟେ ମେନ୍ ରୋଡ଼ଟା ଅଛି। ଏପଟେ ମୋ ସ୍ତ୍ରୀ ଆଉ ମୋ ଛୁଆ, ଭାଇଙ୍କ ଝିଅ ଯାଉଛନ୍ତି। ଆଉ ଏମିତି ଗୋଟେ ଦିନରେ ଗୋଟେ ଦିନର ପ୍ରୋଗ୍ରାମ। ତ ବେଲୁନ ଫେଲୁନ ପଡ଼ିଛି। ଆଉ ଗୋଟିଏ କଥା ଭାଇ, ଏଇଠି କ୍ୟାମେରା ଆଲାଉ ନୁହଁ, ନହେଲେ ସେ ପୂଜାରୀଟା ସଫା କରିଦେବ, ଖଣ୍ଡା ଧରିକି ସେଟା ମାରିଦେବ। ତ ସେଇଟା ଦେଖେଇ ପାରିବିନି ଆପଣମାନଙ୍କୁ, କ୍ଷମା କରିବେ। ସେଇଠି କ୍ୟାମେରା ଆଲାଉ ନୁହଁ, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତ ସେଇ ଭିତରେ ଲୋକମାନଙ୍କୁ ଦେଖେଇ ପାରିବି, କିନ୍ତୁ ବାକି ପୂଜାରୀକୁ ଦେଖେଇ ପାରିବିନି। ଏମିତି ଦେଖିପାରୁଥିବେ, ଜୟ ମା ମାଝିଗୌରୀ। ନାଚୁଆ ଲୋକମାନଙ୍କୁ ଦେଖିବା ପାଇଁ କାଫି ହେଇସାରିଲାଣି।
ମୋ ପୁଅ ଝିଅ ଦେଖିପାରୁଥିବେ କୋଉଠି ଛିଡ଼ା ହେଇକି ଦେଖୁଛନ୍ତି ଗେଟ୍ରେ। ଏଇ କଣ୍ଟା ଗୁଡ଼ାକରେ ଦେଖିପାରୁଥିବେ, ଏଇଠି ଲୋଟା ବୁଦା ମାନେ କଣ୍ଟା ବୁଦା ଓହ୍ଲା ହେବ। ଏଇଠି ଦେଖିପାରୁଥିବେ, ଏଇଠି କଣ୍ଟା ଓହ୍ଲା ହେବ, କଣ୍ଟା ଗଛଟା। ସେଠି ପୂଜାରୀ ଝୁଲିବେ। ପୂଜାରୀ ଦୌଡ଼ିଲେ ସେ ଗାଁ ସାରା ବୁଲିବେ ଆଉ ମାନେ ଦେଖିଲେ ଡର ଲାଗିବ।
ମୋ ପୁଅ ପାଇଁ ଗୋଟେ ଗାଡ଼ି କିଣା ହେଲା, କେମିତି ଚାଲୁଛି ବିଅରକି ଦେଖନ୍ତୁ। ଏ ହଁ, ଧରେ ଧରେ। ଏ ଗାଡ଼ି ଗୁଡ଼ାକ ମାନେ ଘରେ ଗଦା ହେଇକି ପଡ଼ିଛି। ଯେବେ ଯିବ ସବୁବେଳେ ଗାଡ଼ି ଗାଡ଼ି ଗାଡ଼ି, ଆର୍ମି ଗାଡ଼ି।
ଏଇଠି ଦେଖିପାରୁଥିବେ, ଗାଁ ସାରା ବୁଲୁଛନ୍ତି, ଘରେ ଘରେ ବୁଲୁଛନ୍ତି ପୂଜାରୀ, କଣ୍ଡାଟା ଧରିଛନ୍ତି। ଭାଇ, କ୍ୟାମେରା ଦେଖିଲେ ସେ ଗୋଡ଼େଇବ, ତ ଲୁଚିକି ମୁଁ ଇଏ ଭିଡ଼ିଓଟା ବନାଉଛି। ତ ଦେଖିପାରୁଥିବେ, ମୁଣ୍ଡିଆ ସମସ୍ତେ ମାରୁଛନ୍ତି, ପାଦରେ ପଡ଼ୁଛନ୍ତି। ଏଇଠି ଦେଖିପାରୁଥିବେ, ପୂଜାରୀ ଯାଉଛନ୍ତି। ଭାଇ, ଏବେ ମାନେ ପୂଜାଟା ସରିଯାଇଛି। ଦେଖିପାରୁଥିବେ, ରକ୍ତାକ୍ତ ପଡ଼ିଛି, ସେ ବଳି ବି ଦିଆହେଇଛି। ଛେଳି ମେଣ୍ଢା ସବୁ ଏଠି ବଳି ଦିଆଯିବ। ମାନସିକ ଯିଏ କରିଥିବେ, ସେମାନେ ଆଣିକି ଏଠି ମାନେ ଭୋଗଟା ଦେବେ, ମାନେ ବଳିଟା ଦେବେ। ଏଠି ଦେଖିପାରୁଥିବେ, ମନ୍ଦିରଟା ଏମିତି ଅଛି, ରକ୍ତାକ୍ତ ପଡ଼ିଛି ସବୁ। କ'ଣ କରେ ଦେଖିବା। ଏ ଲୋଟା ମାନେ କଣ୍ଟା ଗଛଟା ଦେଖିପାରୁଥିବେ। ଏହି କଣ୍ଟା ବୁଦା ଦେଖିପାରୁଥିବେ, ଦୁଇଟା ଓହ୍ଲା ହେଇଛି। ସେଇଠି ମାନେ ପୂଜାରୀଟା ବସେ, ମାନେ ତା ଉପରେ ଆଉ ଲୋକ ବସନ୍ତି, ଯିଏ ମାନସିକ କରିଥାନ୍ତି ସେମାନେ ବସିଥାନ୍ତି।
ଏ ପୋଲ କେମିତି ନାନୀ ଦିଅ ପାଇ କେତେ ନାନୀ? 50 ଟଙ୍କା। 50କୁ 5, 5 ଟଙ୍କା। ହଁ, ନଡ଼ିଆ କେତେ ନାନୀ? 20 ଟଙ୍କା ଗୋଟେ ଦର।
କ'ଣ କାଟୁଛୁ ରେ?
କ'ଣ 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 କାଟୁଛୁ? ହେଁ, କୁଆଡ଼େ କେମିତି ଦେଖୁଛୁ? ମୋବାଇଲ କ'ଣ କରୁଛୁ? ଏତେ ଗୋଲ୍ଡରେ ମୋବାଇଲ କ'ଣ କରୁଛୁ?
ମୋବାଇଲ ଧରିଲାଣି ପୁଅ।
ବହୁତ ମାତ୍ରାରେ ଗହଳି। ପୋଲିସ ଗାଡ଼ି ବି ଆସିକି ପହଞ୍ଚି ଯାଇଛି, ଯେଉଁଭଳିଆ ଗହଳି। ହଁ ପପୁ, ଏଇ ଗାଁରେ ହିଁ ଯାତ୍ରା ହେଉଛି। ଯାତ୍ରା ସରିଲାଣି, ପୂଜା ଗହଳି ଦେଖିପାରୁଥିବେ।
ଆଉ ଏଠି ଦେଖିପାରୁଥିବେ, କେତେ ଗୁଡ଼ିଏ ମିଠା ପଡ଼ିଛି, ଗୁରଗୁରା, ପକୋଡ଼ି, ମାନେ ବୁନ୍ଦି ସବୁ ଗୁଲଗୁଲା, ମିଠା କେତେ ଗୁଡ଼ିଏ ପଡ଼ିଛି। ତ ଆମେ ଭାଉଜ ପାଇଁ ନେଇକି ଯିବୁ।
ତ ଦର୍ଶକ ବନ୍ଧୁ, ଆମେ ପଳା ଆସିଛୁ। ଗାଁଟା ଦେଖିପାରୁଥିବେ, ଆମ ଗାଁରେ ପଳା ଆସିଛୁ। ଏଠି ଲୋକମାନେ ଅଛନ୍ତି, ଦେଖିପାରୁଥିବେ। ଯାତ୍ରା ସବୁ ସରିଲା, ପୂଜା ସବୁ ସରିଲା। ବାକି ସେଠି ଗୋଟେ ଦେଖେଇ ପାରିଲିନି, ସେଠି କଣ୍ଟା ଉପରେ ବସନ୍ତି ଯୋଉ ପୂଜାରୀ ଯିଏ, ଆଉ ଯିଏ ମାନସିକ କରନ୍ତି ସେ ପୂଜାରୀ ଉପରେ ବସନ୍ତି। କଣ୍ଟାରେ ସେ ପୂଜାରୀ ବସେ, ଆଉ ସେ ପୂଜାରୀ ଉପରେ ସେ ମାନସିକ କରିଥିବା ଲୋକଟା ବସିବ। ତ ସେଇଟା କାହିଁକି ଦେଖେଇ ପାରିଲିନି, ମାନେ ସେ କ୍ୟାମେରା, ମୋବାଇଲ କ୍ୟାମେରାଟା ସେଠି ଆଲାଉ ନୁହଁ, ତ ସେଥିପାଇଁ ତ ସେଠି ଦେଖେଇ ପାରିଲି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଆମେ ଗାଁରେ ପଳା ଆସିଲୁ। ଜାଗାରେ ମାନେ ଆପଣଙ୍କୁ ଦେଖେଇ ପାରିନି, କାହିଁକି ନା ମାନେ ସେଠି ମୋବାଇଲ ଆଲାଉ ନୁହଁ, କ୍ୟାମେରା ଆଲାଉ ନୁହଁ, ସେଠି ଦେଖେଇ ପାରିଲିନି। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆମେ ଗାଁରେ ପଳା ଆସିଛୁ। ତ ଆଜି ପାଇଁ ଏତିକି। ଭିଡ଼ିଓଟା ଭଲ ଲାଗିବ ଲାଇକ୍ଟା କରିବେ, ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଆଉ ଅଲ୍ ନୋଟିଫିକେସନ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।